ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଲା ଶକ୍ତ ଝଟକା। ନୂଆପଡ଼ାରେ ଭାଙ୍ଗିଲା ବିଜେଡି ଗଡ଼, ନବୀନଙ୍କୁ ବାଜିଲା ଅମରଙ୍କ ଛାଟ। ସମୟ ଯେତେ ପାଖଉଛି, ନୂଆପଡ଼ା ରାଜନୀତି ସେତେ ଉଷ୍ମ ହେବାରେ ଲାଗିଛି। ଆଉ ଏହାରି ଭିତରେ ଆଜି ବିଜେଡି ସୁପ୍ରିମୋ ନୂଆପଡ଼ା ଗସ୍ତରେ ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ଭୋଟ ଭିକ୍ଷା। କିନ୍ତୁ ତା ପୂର୍ବରୁ ବିଜେଡି ଭାଙ୍ଗିଲା ବିଜେଡି ଅଣ୍ଟା। ହଁ ଆଜ୍ଞା, ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ବଢୁଛି। ଆଜି ବିଜୁ ଜନତା ଦଳ ଛାଡ଼ି ସେ ବିଜେପିରେ ହୋଇପାରନ୍ତି ସାମିଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ପଦ୍ମ ଧରିପାରନ୍ତି। ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ଅମର ପଦ୍ମ ଧରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ସହ କିଛି ନୂଆପଡ଼ାର ବିଜେଡି ନେତା ବି ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଗୋଟେ ପଟେ ନିର୍ବାଚନ ତାରିଖ ପାଖଉଥିବା ବେଳେ ଭୋଟରକୁ ବିଜେଡି ମୁହାଁ କରିବାରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ବାହୁ ବଳ ହରାଉଛି ବିଜୁ ଜନତା ଦଳ। ତେବେ ଦଳକୁ ଅକ୍ସିଜେନ ଦେବାକୁ ନବୀନ ପ୍ରଚାର ଅଭିମୁଖେ ବାହାରୁଥିବା ବେଳେ ବିଜେପି ମୁହାଁ ହେଉଛନ୍ତି ମାଳମାଳ ବିଜେଡି କର୍ମୀ। ଯଦି ଏହି ଦଳ ଡିଆଁ ପ୍ରକ୍ରିୟା ଆଗକୁ ଲାଗି ରୁହେ, ତେବେ 24 ପରି 25ରେ ମଧ୍ୟ ଖାତା ଖୋଲିପାରିବନି ବିଜୁ ଜନତା ଦଳ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।